ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ୟୁଟ୍ୟୁବର ଦୁଇଟି ଅପଡେଟ୍ ଆସିଛି। ଗୋଟେ ହେଉଛି ସର୍ଟ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ଆଉ ଗୋଟେ ହେଉଛି ଲଙ୍ଗ ଭିଡ଼ିଓ ଯେଉଁମାନେ ବନାଉଛନ୍ତି ବା ସର୍ଟ ଭିଡ଼ିଓ ବନାଉଛନ୍ତି। ଦୁଇଟି ଯାକ ଅପଡେଟ୍କୁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି। ସର୍ଟ ଭିଡ଼ିଓରେ ଆମେ ଯେଉଁ ଲିଙ୍କ୍ ଦେଉଥିଲେ ଡିସ୍କ୍ରିପ୍ସନରେ, ସେ ଲିଙ୍କ୍ ତ ୟୁଟ୍ୟୁବ୍ ହଟାଇ ଦେଇଛି, ଦେଇପାରିବାନି। କିନ୍ତୁ ଏହାକୁ ସେ ଚେଞ୍ଜ କରିକି କିଛି ନୂଆ ଅପଡେଟ୍ ନେଇକି ଆସିଛି। ଆଉ ଗୋଟେ ଅପଡେଟ୍ ହେଲା ଲଙ୍ଗ ଆଉ ସର୍ଟ ଭିଡ଼ିଓ ପାଇଁ, ଯେଉଁମାନେ ଲଙ୍ଗ ଭିଡ଼ିଓ ବନାଉଛନ୍ତି ଆଉ ସର୍ଟ ଭିଡ଼ିଓ ବନାଉଛନ୍ତି ସେମାନଙ୍କ ପାଇଁ। ଏଇ ଦୁଇଟି ଯାକ ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ technical video, YouTube tips, daily update ମିଳିବ। ଚାଲନ୍ତୁ ଜାଣିନେବା, ସର୍ଟ ଭିଡ଼ିଓରେ ଯେଉଁ ଆମର ଲିଙ୍କ୍ ଦେଉଥିଲେ ଡିସ୍କ୍ରିପ୍ସନରେ, ସେ ଲିଙ୍କକୁ ହଟାଇଲା ପରେ ୟୁଟ୍ୟୁବ୍ କ'ଣ ନ୍ୟୁ ଅପଡେଟ୍ ନେଇକି ଆସିଛି। ଦେଖନ୍ତୁ, ଆମେ ସର୍ଟ ଭିଡ଼ିଓ ଦେଉଥିଲେ, ଆମର ଲିଙ୍କ୍ ଦେଉଥିଲେ, ସର୍ଟ ଭିଡ଼ିଓରେ ଆମେ ଲିଙ୍କ୍ ଦେଉଥିଲେ ଡିସ୍କ୍ରିପ୍ସନରେ, ସେଠି ଆମେ କୌଣସି ଲଙ୍ଗ ଭିଡ଼ିଓର ଲିଙ୍କକୁ ଦେଉଥିଲେ। ସେଠି କ୍ଲିକ୍ କଲା ପରେ ଆମର ସେ ଅନ୍ୟ ଭିଡ଼ିଓକୁ ସେ ଦେଖିପାରୁଥିଲେ, ଯିଏ ଦେଖିବାକୁ ଚାହୁଁଥିଲେ। କିନ୍ତୁ ୟୁଟ୍ୟୁବ୍ ଏହାକୁ ହଟେଇ ଦେଇଛି, ଆମେ ଡିସ୍କ୍ରିପ୍ସନରେ କୌଣସି ଲିଙ୍କ୍ ବି ଦେଇପାରିବା ନାହିଁ। କିନ୍ତୁ ଏବେ କ'ଣ ହେବ ନା, ଆମ ସର୍ଟ ଫିଡ୍ ଭିଡ଼ିଓ ଦେଖି ସାରିଲା ପରେ ସେ ରେକମେଣ୍ଡ କରିବ ଆମର ଲଙ୍ଗ ଭିଡ଼ିଓ। ଆମର ସେଇ ଟାଇପ୍ର ଯେଉଁ ଭିଡ଼ିଓ ଅଛି, ଆମର ଲଙ୍ଗ ଭିଡ଼ିଓ ବା ଆମର ଯେକୌଣସି ଭିଡ଼ିଓ, ସର୍ଟ ଭିଡ଼ିଓ ହଉ, ସେଇ ଭିଡ଼ିଓକୁ ରିକମେଣ୍ଡ ଅଟୋମେଟିକ୍ ୟୁଟ୍ୟୁବ୍ କରିବ। ସର୍ଟ ଭିଡ଼ିଓ ସ୍କ୍ରୋଲ୍ କରିସାରିଲା ପରେ ବା ଦେଖି ସାରିଲା ପରେ ସେ ଅନ୍ୟ ଭିଡ଼ିଓକୁ ରିକମେଣ୍ଡ କରିବ, ସେଇ ଭିଡ଼ିଓକୁ ସେ ଦେଖେଇବ ଆପଣଙ୍କ ସେଠି, ଆପଣଙ୍କ ଶୋ କରିବ। ଶୋ କଲେ ସେ ଭିଡ଼ିଓ ସେ କ୍ଲିକ୍ କରିକି ଅନ୍ୟ ଭିଡ଼ିଓକୁ ଦେଖିପାରିବ। ଇଏ ସର୍ଟ ଭିଡ଼ିଓ ପାଇଁ ଥିଲା। ଆମେ ଯେଉଁ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଥିଲେ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ ଦେଖିପାରୁଥିବେ ଏଠି ଆପଣ, ଯେଉଁମାନେ ଆମ ଚ୍ୟାନେଲକୁ ଏଠି ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରିପସନ୍ ପାଖକୁ ଯାଇକି ଆମେ କୌଣସି ଚ୍ୟାନେଲକୁ ଧର ସବସ୍କ୍ରାଇବ୍ କରିଛେ, ଆମେ ବହୁତ ଗୁଡ଼ିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛେ, ଆମେ ସେ ଚ୍ୟାନେଲର ଭିଡ଼ିଓ ଦେଖିବାକୁ ଚାହୁଁଛେ। ଆମେ କ'ଣ କରିବା? ଆମେ ଯେଉଁ ସବସ୍କ୍ରିପସନ୍ ଅଛି, ଦେଖନ୍ତୁ, ଏଇ ଯେଉଁ ୟୁଟ୍ୟୁବ୍ ଓପନ୍ କଲା ପରେ ଏଇ ସବସ୍କ୍ରିପସନ୍ ଅଛି ଯେଉଁ, ଏଇ ଉପରେ କ୍ଲିକ୍ କଲା ପରେ ଆମେ ଯେତେ ବି ସବସ୍କ୍ରାଇବ୍ କରିକି ରଖିଛେ ଚ୍ୟାନେଲ, ସେମାନଙ୍କର ଭିଡ଼ିଓ ଏଠି ଶୋ କରିବ। ଆପଣ ଦେଖିପାରୁଥିବେ, ଏଠି ଶୋ କରିବ। ଆମେ ସ୍କ୍ରୋଲ୍ କରି ଯେଉଁ ଭିଡ଼ିଓକୁ ଦେଖିବାକୁ ଚାହୁଁଛେ, ଆମେ ସେଇ ଭିଡ଼ିଓକୁ ଉପରେ କ୍ଲିକ୍ କରିକି ଆମେ ଦେଖିପାରନ୍ତି। ଆମେ ବହୁତ ଗୁଡ଼ିଏ ଏମିତି ଚ୍ୟାନେଲ ଆମେ ସବସ୍କ୍ରିପସନ୍ ବା ସରି ସବସ୍କ୍ରାଇବ୍ କରିକି ରଖିଥାନ୍ତି। ଦେଖନ୍ତୁ, ଆମେ ଏମିତି ବହୁତ ନ୍ୟୁଜ୍ ଚ୍ୟାନେଲ ବି ସବସ୍କ୍ରାଇବ୍ କରିକି ରଖନ୍ତି। ନ୍ୟୁଜ୍ ଚ୍ୟାନେଲ ବାଲା କ'ଣ କରନ୍ତି ନା, ଦିନକୁ 10ଟା, 5ଟା, 15ଟା ଭିଡ଼ିଓ, 20ଟା, 25ଟା, 50ଟା ବି ଭିଡ଼ିଓ ଅପଲୋଡ଼ କରିଥାନ୍ତି। ଆମେ ଅନ୍ୟ କାହାର ଭିଡ଼ିଓ ଦେଖିବାକୁ ଚାହୁଁଛେ, ସବସ୍କ୍ରାଇବ୍ କରିକି ବି ରଖିଛେ, ଆଉ ନ୍ୟୁଜ୍ ଚ୍ୟାନେଲ ବି ସବସ୍କ୍ରାଇବ୍ କରି ରଖିଛେ। ବହୁତ ଗୁଡ଼ିଏ ଚ୍ୟାନେଲ ଏମିତି ଅଛନ୍ତି, ଦିନକୁ 40-50 ଭିଡ଼ିଓ ବି ଅପଲୋଡ଼ କରିଥାନ୍ତି। ଆମେ ଅନ୍ୟ କାହାର ଭିଡ଼ିଓ ଦେଖିବାକୁ ଚାହୁଁଛେ, ଆମେ ସବସ୍କ୍ରିପସନ୍ ପାଖରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମକୁ କ'ଣ ଶୋ କରୁଛି ଦେଖନ୍ତୁ। ଯେଉଁମାନେ ଅଧିକ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ଭିଡ଼ିଓ ପ୍ରଥମେ ଶୋ କରୁଛି। ସେଠି 40-50 ଭିଡ଼ିଓ ଶୋ କରୁଛି। ସେମାନେ ଯେତିକି ଭିଡ଼ିଓ ଅପଲୋଡ଼ କରିଛନ୍ତି, ସେମାନଙ୍କ ଭିଡ଼ିଓ ପ୍ରଥମେ ଶୋ କରୁଛି। ଏଇଟା ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ରେ, ଏଠି ଶୋ କରୁଛି। ଆମେ ଯେଉଁ ଭିଡ଼ିଓକୁ ଦେଖିବାକୁ ଚାହୁଁଛେ, ସେ ଭିଡ଼ିଓ ଆମେ ଖୋଜିବାକୁ ପଡ଼ୁଛି, ଆମକୁ ସ୍କ୍ରୋଲ୍ କରି କରିକି ଆମକୁ ଖୋଜିବାକୁ ପଡ଼ୁଛି। ଏବେ କ'ଣ ହେବ ନା, ଆମେ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛେ, ସେମାନେ ତ ବହୁତ ଭିଡ଼ିଓ ଅପଲୋଡ଼ କରନ୍ତି, କି ଏମିତି ବି ଚ୍ୟାନେଲ ଅଛି, ଦିନକୁ ଦୁଇ, ତିନିଟି, ଚାରୋଟି ଭିଡ଼ିଓ ଅପଲୋଡ଼ କରନ୍ତି। ସେମାନଙ୍କ ଭିଡ଼ିଓ ପ୍ରଥମେ ଶୋ କରେ, ତାପରେ ଯେଉଁମାନେ ଗୋଟିଏ ଲେଖା ଭିଡ଼ିଓ ଅପଲୋଡ଼ କରନ୍ତି, ସେମାନଙ୍କ ଭିଡ଼ିଓ ବହୁତ ତଳେ ଶୋ କରେ। ଏବେ କ'ଣ ହେବ ନା, ଯେଉଁମାନେ ଅଧିକ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ଭିଡ଼ିଓ ବଣ୍ଡଲ ଟାଇପ୍ର ଆସିବ। ଗୋଟିଏ ବଣ୍ଡଲ ରହିବ, ସେ ବଣ୍ଡଲରେ ପ୍ରଥମ ଥମ୍ବନେଲ୍ ରହିବ, ତାପରେ 10ଟି କି 15ଟି, 40ଟି ଯେତିକି ବି ସେଠି ବଣ୍ଡଲ ଭିତରେ ରହିବ। 32ଟି ଭିଡ଼ିଓ ଧର ଜଣେ ଅପଲୋଡ଼ କରିଛି, ସେମାନଙ୍କ 32 ରହିବ। ତାପରେ ବଣ୍ଡଲ ଭିତରେ ସେମାନଙ୍କର ଗୋଟିଏ ଲୋଗୋ ରହିବ, ସରି, ଗୋଟିଏ ଥମ୍ବନେଲ୍ ରହିବ। ସେଇ ଥମ୍ବନେଲ୍ ଉପରେ ଆମେ କ୍ଲିକ୍ କଲେ ବା ସେଇ ବଣ୍ଡଲ ଉପରେ କ୍ଲିକ୍ କଲେ ଆମେ ଦେଖିପାରିବା ସେମାନଙ୍କ କେତୋଟି ଭିଡ଼ିଓ ଅପଲୋଡ଼ କରି, ସେମାନଙ୍କ ସବୁ ଭିଡ଼ିଓକୁ ଆମେ ଦେଖିପାରିବା। ବଣ୍ଡଲ ଟାଇପ୍ର ରହିବ, ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବେଶୀ। ତାପରେ ଯେଉଁମାନେ ଗୋଟିଏ ଲେଖା ଭିଡ଼ିଓ ଦିନକୁ ଅପଲୋଡ଼ କରି, ସେମାନଙ୍କ ଭିଡ଼ିଓ ତଳେ ଶୋ କରିବ। ଶୋ କଲେ ଆମେ ସେଇ ଭିଡ଼ିଓକୁ ଦେଖିପାରିବା। ଏବେ ଆମକୁ ଆଉ ଖୋଜିବାକୁ ପଡ଼ିବନି, କାରଣ ଯେଉଁମାନେ ଅଧିକ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ଭିଡ଼ିଓ ବଣ୍ଡଲ ଟାଇପ୍ର ରହିବ। ଆପଣ ଦେଖିପାରୁଥିବେ, ଯେମିତି ପ୍ଲେ ଲିଷ୍ଟରେ ଆମେ ଆଡ଼୍ କରି ପ୍ଲେ ଲିଷ୍ଟ ଆଡ଼୍ କରି ରଖିଥାନ୍ତି, ସେମିତି ପ୍ଲେ ଲିଷ୍ଟ ଟାଇପ୍ର ସେ ବଣ୍ଡଲ ଭିତରେ ସେମାନଙ୍କର ଯେଉଁମାନେ ବହୁତ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ଭିଡ଼ିଓ ରହିଯିବ। ଆଉ ଯେଉଁମାନେ ଗୋଟିଏ ଲେଖା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ଭିଡ଼ିଓ ତଳେ ଶୋ କରିବ। ଏମିତି ହେଲେ ଆମେ ଦେଖିବାକୁ ଅତି ସହଜ ହେଇଯିବ। ଆମେ ଯେଉଁ ଭିଡ଼ିଓକୁ ଖୋଜୁଛେ, ସେଇ ଭିଡ଼ିଓକୁ ମିଳିଯିବ ଅତି ସହଜରେ ସେଇ ଚ୍ୟାନେଲର। ୟୁଟ୍ୟୁବ୍ ଏଇ ନ୍ୟୁ ଅପଡେଟ୍ ନେଇକି ଆସିଛି। ଏ ଅପଡେଟ୍ଟି ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ସବସ୍କ୍ରାଇବ୍ ଯାହାକୁ କରିକି ରଖିଛି, ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛି, ଅତି ସହଜ ହେଇଯିବ ମୋତେ ଦେଖିବା ପାଇଁ। ଆଉ ଯେଉଁମାନେ ଅଧିକ ଭିଡ଼ିଓ ଅପଲୋଡ଼ କରନ୍ତି, ସେମାନଙ୍କ ବଣ୍ଡଲ ଟାଇପ୍ର ରହିବ। ବଣ୍ଡଲ ଟାଇପ୍ର ରହିଲେ ସେ ବଣ୍ଡଲ ଉପରେ କ୍ଲିକ୍ କଲେ ମୁଁ ସେମାନଙ୍କର ଅନ୍ୟ ଭିଡ଼ିଓକୁ ଦେଖିପାରିବି। କିନ୍ତୁ ଯେଉଁମାନଙ୍କର ମୁଁ ଗୋଟିଏ ଭିଡ଼ିଓ ଦେଖିବାକୁ ଚାହୁଁଛି, ସେମାନଙ୍କ ଭିଡ଼ିଓ ତଳେ ଶୋ କରିବ। ଇଏ ଅତି ସହଜ ହେଇଗଲା। ଏ ନ୍ୟୁ ଅପଡେଟ୍ ଦୁଇଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଭଲ କରିକି ଆପଣ ଜଣାନ୍ତୁ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣମାନେ, ମୁଁ ଡିସ୍କ୍ରିପ୍ସନରେ ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି। ଆପଣ ସେଠି ଯାଇକି ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି ହେଲେ କରିନିଅନ୍ତୁ। ସେଠି ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।